ଆଜି ବହୁତ କଷ୍ଟ ପାଉଥିଲେ ନବୀନ, ଆଉ ସେପଟେ ଏ ଦୁଃଖ ଦେଖି ଭାଙ୍ଗି ପଡ଼ିଥିଲେ ଶ୍ରିମୟୀ। ଦର୍ଶକ ବନ୍ଧୁ, ନବୀନ ଚାଲି ପାରୁନଥିଲେ, ଠୁକୁରୁ ଠୁକୁରୁ କରି ପାଦ ପକାଉଥିଲେ, ଆଉ ଏପଟେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଶ୍ରିମୟୀ। ଦର୍ଶକ ବନ୍ଧୁ, ଯାହାଙ୍କୁ ଭଗବାନ ବୋଲି ମାନନ୍ତି ଶ୍ରିମୟୀ, ଯେତେବେଳେ ସେ କଷ୍ଟ ପାଉଥିଲେ, ଚାଲି ପାରୁନଥିଲେ, ଦୁଇ ଜଣଙ୍କ ସୁରକ୍ଷାକର୍ମୀଙ୍କ ସାହାଯ୍ୟରେ ଚାଲୁଥିଲେ, ସେତେବେଳେ ଭାଙ୍ଗି ପଡ଼ିଥିଲେ ଶ୍ରିମୟୀ। ଯନ୍ତ୍ରଣାରେ ଛଟପଟ ଶ୍ରିମୟୀ ଶେଷକୁ ଶବ୍ଦ ଖୋଜିଲେ ଆଉ ଫେସବୁକ୍ରେ ଇଆଡ଼ୁ ସିଆଡ଼ୁ ଅନେକ କଥା ଲେଖିଦେଲେ। ଦର୍ଶକ ବନ୍ଧୁ, ସେ ଲେଖିଲେ, ଯଦି ନବୀନଙ୍କର କିଏ ପୁଅ ଝିଅ ଥାନ୍ତେ। ଦର୍ଶକ ବନ୍ଧୁ, ସେ କାହାକୁ ଆକ୍ଷେପ କରି ଲେଖିଛନ୍ତି ଆପଣ ଭଲ ଭାବରେ ଜାଣିଛନ୍ତି। ସତରେ କ'ଣ ଯଦି ନବୀନଙ୍କ ପୁଅ ଝିଅ ଥାନ୍ତେ, ତେବେ କ'ଣ ଆଜି ନବୀନ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥାନ୍ତେ? ଯେଉଁ ବୟସରେ ନାତି ନାତୁଣୀଙ୍କ ସାଙ୍ଗରେ ରହିବା କଥା, ଯେଉଁ ବୟସରେ ବିଶ୍ରାମ ନେବା କଥା, ଯେଉଁ ବୟସରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବା ପରିବାର ଲୋକେ ଚିନ୍ତା କରିବା କଥା, ସେହି ସମୟରେ ଆଜି ନବୀନ ଯେତେବେଳେ ପଦାକୁ ବାହାରିଛନ୍ତି, ଭୋଟ ଭିକ୍ଷା କରିଛନ୍ତି, ଏ ଦୃଶ୍ୟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନବୀନ ଚାଲି ପାରୁନାହାନ୍ତି। ପୂର୍ବଥର ଯେତେବେଳେ ନୂଆପଡ଼ା ନବୀନ ଯାଇଥିଲେ, ସେତେବେଳେ ନବୀନ ହେଲିକପ୍ଟରରୁ ଓହ୍ଲାଇ ପାରୁନଥିଲେ, ଯାହା ସମସ୍ତଙ୍କୁ ଅନେକ ବାଧିଥିଲା। ଆଉ ଆଜି ବି ଏ ଦୃଶ୍ୟ ସମସ୍ତଙ୍କୁ ବାଧୁଛି। ଖାଲି ବାଧୁନି, ଶ୍ରୀମୟୀଙ୍କୁ ଭାରି କଷ୍ଟ ହେଉଛି। ଯନ୍ତ୍ରଣାରେ ଯେମିତି ଛଟପଟ ଶ୍ରିମୟୀ, ତାଙ୍କ ଶବ୍ଦର ବାଣ ବି ସେତେ କଠୋର ଥିଲା। ଦର୍ଶକ ବନ୍ଧୁ, ଶ୍ରିମୟୀ ଲେଖିଥିଲେ, ନବୀନକୁ ବାପା ବୋଲି କହୁଥିବା, ଶଙ୍ଖକୁ ଚିହ୍ନ ବୋଲି କହୁଥିବା, ନବୀନକୁ ମୋ ପରିବାର ବୋଲି କହୁଥିବା ସମସ୍ତେ ଆଜି ଏ ଦୃଶ୍ୟ ଦେଖିଥିବେ। ଏକାକୀ ଯିଏ ନବୀନ ବିଜେଡ଼ିକୁ ନିଜର ବୋଲି ଭାବନ୍ତି, ସିଏ ଯଦି ପୁଅ ବୋଲି କହୁଥିଲେ, ଏବେ ପୁଅର କର୍ତ୍ତବ୍ୟ କ'ଣ ବାପାକୁ ଏଇ ବୟସରେ ବାହାରକୁ ଛାଡ଼ି ଭୋଟ ଭିକ୍ଷା ମାଗିବା? ଦର୍ଶକ ବନ୍ଧୁ, ଏକଥା ଶ୍ରିମୟୀ ଲେଖିସାରିବା ପରେ ସବୁଠି ଚର୍ଚ୍ଚା ହେଉଛି। ନବୀନ ପାଉଥିଲେ କଷ୍ଟ, ଯନ୍ତ୍ରଣାରେ ଛଟପଟ ହେଉଥିଲେ ଶ୍ରିମୟୀ। Bureau report, Odisha Bhaskar.